ନବୀନ ସାର୍ ତ ଇଂଲିଶ ପଢ଼ନ୍ତି, ଓଡ଼ିଆ ଜାଣନ୍ତିନି। ତାଙ୍କୁ ଯାହା ଲେଖିକି ଦିଆଗଲା ସେ ସେଇଟାକୁ କହିଲେ।
କିନ୍ତୁ ଆମର ମୋହନ ମାଝୀ ସରକାର ଆମକୁ ମାତ୍ର 1000 ଟଙ୍କା ବଢେଇଛନ୍ତି। ସେ 1000 ଟଙ୍କା ବଢେଇବା ପରେ ଆମର 1000 ଟଙ୍କାର 1000 କାମ। ଆମର ସେତିକି ଦିନକୁ ଦୈନିକ ମଜୁରୀ ଆମକୁ 80 ଟଙ୍କା ପଡୁଛି।
ସେଇଟା ଠିକ ଅଛି।
ଆଜ୍ଞା।
ଆପଣ ଏଠି ଯୋଉ ଆସିଲେ, ଆପଣ ଆମେ ଦେଖିଲୁ କରିବା ପାଇଁ ଏବେ କରୁନାହାନ୍ତି।
ହଁ।
ଆମେ ନବୀନ ସାର୍ ନା ଆମେ ହଁ, ସେଟା ତ ହଉଛି।
ଅବହେଳା ହେଇଛି। ସରକାର ଅବହେଳା ହେଇଛି।
ସେଟା ତ ହଉଛି।
ଦାବି କରିବେ କଣ ଆପଣଙ୍କର?
ଆମର ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଆମ ଦାବି ରଖିଥିଲେ, ଆମକୁ ଏପ୍ରିଲ ମାସରେ ଶୁଣାଣି କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କିଛି ଶୁଣାଣି କରିନାହାନ୍ତି।
ଅସୁବିଧା କିଛି ନା, ଆମେ ପାଚିକା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମା ଭଉଣୀଙ୍କୁ ନମସ୍କାର। କିନ୍ତୁ ଆମର ଯୋଉଟା ଇଏ ଥିଲା, କିନ୍ତୁ ସେଇଟା ଆମର ନବୀନ ସାର୍ ଲେଖିକି ଦେଲେ ନାହିଁ, ସେଇଟା ଆମର କହିଲେ ନାହିଁ। ପାଚିକା ସହାୟିକା ଭଉଣୀମାନଙ୍କର ନବୀନ ସାର୍ ତ ଇଂଲିଶ ପଢ଼ନ୍ତି, ଓଡ଼ିଆ ଜାଣନ୍ତିନି। ତାଙ୍କୁ ଯାହା ଲେଖିକି ଦିଆଗଲା ସେ ସେଇଟାକୁ କହିଲେ। କିନ୍ତୁ ମୂଳରୁ ସେଇ କଥା ଆଗରୁ ବି ଯାହା, ବର୍ତ୍ତମାନ ପାଇଁ ସେଇଆ।
ଆପଣଙ୍କର ପୋଜିସନ କଣ ଅଛି?
ଆମର ମୂଳ କଥା, ଯେହେତୁ ଆମର ଦରମା ନାହିଁ, 3000 ସବୁ ଦରମା ତ ଆମର ନାହିଁ, ଇଏ ପରିଚୟ ପତ୍ର ନାହିଁ ଆମର, ଆଉ ଗୋଟେ ଦିନ ମଜୁରୀ ବି ନାହିଁ ଆମର। ସେଇ 452।
ଭିତରେ ପରିଚୟ ପତ୍ର।
ହଁ, ମାସକ ଭିତରେ ପରିଚୟ ପତ୍ରଟା ଦବା ପାଇଁ।
ସମସ୍ତ ପାଚକ ପାଚିକା?
ସବୁ କେହି ଆସିନାହାନ୍ତି, କେହି ଆଉ ଆସିନାହାନ୍ତି। ଆଶା ଅଙ୍ଗନବାଡି କେହି ଆସିନାହାନ୍ତି।
ଆରେ ଆସିଛନ୍ତି, ତାଙ୍କ ସଂଘର ମୁଖ୍ୟ ଲିଡର ଆସିଛନ୍ତି, ସେମାନେ ଭାଷଣ ଦେଲେ।
କଣ କହିଲେ?
ତାଙ୍କର ଆଶା ଅଙ୍ଗନବାଡିର ଯୋଉ ମୁଖ୍ୟ ଲିଡର ସେମାନେ ଆସିଛନ୍ତି, ତାଙ୍କ ସଂଘର ଯୋଉମାନେ ନେତ୍ରୀ ଅଛନ୍ତି ସେମାନେ ଆସିଛନ୍ତି। ଆରେ ଆମେ ସବୁ ଆସିବାରେ କଣ, ଆମର ଆସନ୍ତାକାଲି ଆମେ ଯିବା ନିତ୍ୟାନନ୍ଦ ସାରଙ୍କ ପାଖକୁ, ଗଣ୍ଡ ସାରଙ୍କ ପାଖକୁ।
ବର୍ତ୍ତମାନ
ସିଏ ଯୋଉ କହିଥିଲେ ଆସନ୍ତାକାଲି ଯିବା ପାଇଁ, ଏଠି ଯୋଉ ଆମର ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଶ୍ରମିକ ଯୋଜନାରେ, ଯୋଉ ଆମେ ତ ପୂର୍ବରୁ ଥିଲୁ ବିଜୁ ଶ୍ରମିକ ଯୋଜନାରୁ, ଆମକୁ ଯାହା ଯେତିକି ଦରମା ଆମେ ନବୀନ ପଟ୍ଟନାୟକ ମାଧ୍ୟମରେ ଆମେ ପାଇଥିଲୁ 2000 ଟଙ୍କା। କିନ୍ତୁ ଆମର ମୋହନ ମାଝୀ ସରକାର ଆମକୁ ମାତ୍ର 1000 ଟଙ୍କା ବଢେଇଛନ୍ତି। ସେ 1000 ଟଙ୍କା ବଢେଇବା ପରେ ଆମର 1000 ଟଙ୍କାର 1000 କାମ। ଆମର ସେତିକି ଦିନକୁ ଦୈନିକ ମଜୁରୀ ଆମକୁ 80 ଟଙ୍କା ପଡୁଛି।
ସେଇଟା ଠିକ ଅଛି।
ଆଜ୍ଞା।
ଆପଣ ଏଠି ଯୋଉ ଆସିଲେ, ଆପଣ ଆମେ ଦେଖିଲୁ ପାଟିତୁଣ୍ଡ କରୁଥିଲେ।
ହଁ। ନାଇଁ, ପାଟିତୁଣ୍ଡ କେହି କିଛି କରିବାର ନାହିଁ, ସେ ସବୁ ଠିକ ଅଛି।
ନବୀନ ବାବୁ ଯୋଉ ଆମ ପ୍ରାଚିକା ମାନଙ୍କ ନାଁ ନ ଧରିବାରୁ ସେଥିପାଇଁ କି ସେ ପାଟିତୁଣ୍ଡ କରୁଥିଲେ।
କିଛି ପାଟିତୁଣ୍ଡ ନାଁ ଧରିଛନ୍ତି, ଅନ୍ୟାନ୍ୟ ସ୍କିମ୍।
ହଁ, ଅନ୍ୟାନ୍ୟ ସ୍କିମ୍ ନାଁ ଧରିଛନ୍ତି।
ସେଇଟା ଦି ଜଣ ମା ବୁଝି ପାରିନାହାନ୍ତି।
ହଁ, ଦି ଜଣ ମା ଯୋଉଠୁ ନ ବୁଝି ପାରିଲେ ସେଥିପାଇଁ କି ସେ କହିଲେ ଆମ ସଂଘର ଲିଡର ବୁଝେଇ ଦେଲା, ସେ ବୁଝିଗଲେ।
ୱାର୍କର, କିନ୍ତୁ ସିଏ ବୁଝି ପାରି ନାହାନ୍ତି।
ନାହାନ୍ତି। କିନ୍ତୁ ଆମକୁ ନିତ୍ୟାନନ୍ଦ ଗଣ୍ଡ ଏପ୍ରିଲ ମାସରେ ଶୁଣାଣି କରିଥିଲେ।
ହଁ, ଭଲ ନୁହେଁ, ସବୁ ଭଲ
ସମସ୍ତ ନବୀନ ବାବୁ ଭଲ।
ଆମର ସବୁ ଦଳ।
ଆମର ସବୁ ଦଳ ଭଲ, ଆମର କେହି ଦଳ ଖରାପ ନୁହନ୍ତି।
ଦଳୀୟ ମନୋବୃତ୍ତି ରଖି ସ୍କୁଲ ଆମେ ସେବା କରୁଛୁ।
ମା କହୁଥିଲେ କି କଣ କାଗଜ ପତ୍ର ହେଇନି, ଆଉ ସେତେବେଳେ କରିଥିଲେ ହେଇଥାନ୍ତା, କିନ୍ତୁ ଏବେ କହୁଛନ୍ତି କରିବା ପାଇଁ, ଏବେ କରୁନାହାନ୍ତି।
ଆମେ ନବୀନ ସାର୍ ନା ଆମେ
ଅବହେଳା ହଉଛି।
ହଁ, ସେଟା ତ ହଉଛି।
ସରକାର ଅବହେଳା ହେଇଛି।
ବାରମ୍ବାର ଆନ୍ଦୋଳନ।
ସେଟା ତ ହଉଛି, ସେ ବିଜେପି ସରକାରର ହଉନି ନା କେତେବେଳେ ହଉନି, ସବୁବେଳେ ପାଇଁ ହଉଛି। କିନ୍ତୁ ସେଇଟା ଆମକୁ ଧ୍ୟାନ କେହି ଦଉନାହାନ୍ତି।
ବିଜେଡି ସରକାର 24 ବର୍ଷ ଶାସନ କରିକି ଆମର କିଛି ପରିଚୟ ପତ୍ର ଦେଇନାହାନ୍ତି। ବର୍ଷେ 2 ବର୍ଷ ହେଲାଣି ମୋହନ ସରକାର ଇଏ ରାଜଗାଦିରେ ବସିକି ବି କିଛି ଆମର ଦେଇନାହାନ୍ତି।
ଏବେ କଣ ଆପଣ କଣ ଦାବି କରିବେ, କୋଉଠି ଦାବି କରିବେ, କଣ ଆପଣଙ୍କର?
ଆମର ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଆମ ଦାବି ରଖିଥିଲେ, ଆମକୁ ଏପ୍ରିଲ ମାସରେ ଶୁଣାଣି କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କିଛି ଶୁଣାଣି କରିନାହାନ୍ତି।
ଏପ୍ରିଲ ମାସ ଯାଇ ମେ।
ଏ ମେ ଫାଷ୍ଟ, ଆଜି 1 ହେଲା ଶ୍ରମିକ ଦିବସ। ଆମକୁ କହିଥିଲେ ଏପ୍ରିଲ ମାସ ଫାଷ୍ଟ ୱିକରେ ଜଣେଇବେ ବୋଲିକା, ଆମକୁ କିଛି ଜଣେଇ ନାହାନ୍ତି। ଆମର ପ୍ରତିଶ୍ରୁତି 7ଟା ଦାବି ଥିଲା, ଆମର କାଗଜ ପତ୍ର ସବୁ ରଖିଥିଲେ। କହିଲେ ଆମେ ପ୍ରତ୍ୟେକ ମାସରେ 10 ତାରିଖ ଦରମା ଦବୁ, ତମର ପରିଚୟ ପତ୍ର ଦବୁ ଆଉ ଦରମା ବଢେଇବୁ। ପ୍ରତିଶ୍ରୁତି 3ଟା ଦାବି ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣାଣି କରିନାହାନ୍ତି।
ନାଇଁ, ଦରମା 10 ତାରିଖରେ ପାଇଛୁ।
10 ତାରିଖରେ ଦରମାଟା ଆମର ଯୋଉ 3 ମାସରେ ବାକି ଥିଲା, ଆମେ ଷ୍ଟ୍ରାଇକ୍ କଲା ଭିତରେ ଆମର 3 ମାସର ଦାବି ଯୋଉ ଦରମାଟା ପଳେଇ ଆସିଛି, କିନ୍ତୁ ଆମର ଆଉ ଯୋଉ 2ଟା ଦାବି ଆମର ପୂରଣ କରିନାହାନ୍ତି।